ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆଜି ମୁଁ ଅତି ସହଜରେ କେମିତି ଆପଣମାନେ ଛୁରୀ ସାହାଯ୍ୟରେ ଓଉ କାଟିବେ, ଆଜି ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଦୁଇଟି ଓଉ ନେଇଛି ଆଉ ଛୁରୀ ସାହାଯ୍ୟରେ ମୁଁ ଆକୁ କାଟିବି। ଦେଖନ୍ତୁ, ଏମିତି ଆମେ ଛୁରୀରେ ଫାଳ କରିବା ଓଉକୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଦେଖିଲା ପରେ ଭାବିବେ, ସତରେ ଓଉକୁ ପନିକି ଅପେକ୍ଷା ଛୁରୀରେ କାଟିବା କେତେ ସହଜ। ଦେଖନ୍ତୁ, ବର୍ତ୍ତମାନ ମୁଁ ଓଉକୁ ଦୁଇ ଫାଳ କରିଦେଇଛି। ତାକୁ ଏବେ ଆମେ ଆଉ ଦୁଇ ଖଣ୍ଡ କରିଦେବା। ତଳେ ଗୋଟେ ପେପର ପକେଇକି ୟାକୁ କାଟିବା, କାହିଁକିନା ଓଉରୁ ବହୁତ ଲାଳ ଅଂଶ ବାହାରିଥାଏ। ତେଣୁ ତଳ ଅସନା ନ ହେବା ପାଇଁ ଆମେ ଗୋଟେ ପେପର ପକେଇକି ୟାକୁ କାଟିବା। ଦେଖନ୍ତୁ, ଆମେ ଏବେ ଓଉର ଉପର ମୁଣ୍ଡକୁ ଅଳ୍ପ ଟିକେ କାଟି ନେବା। ଏମିତି ଉପର କାଟିବା ଦ୍ୱାରା ଆମର ଫେରା ଫେରା ହୋଇ ବାହାରି ଯାଇଥାଏ। ଦେଖନ୍ତୁ, ଏବେ ଗୋଟେ ଫେରା ଏମିତି ବାହାର କରିନେବା ହାତରେ। କେତେ ବଢ଼ିଆ ଆଉ ସହଜରେ ବାହାରି ଯାଉଛି। ଦେଖନ୍ତୁ, ଏମିତି ସବୁ ଫେରା ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ବାହାରିଗଲା ଆମର ଏ ଫେରା ଗୁଡ଼ିକ। ଆଉ ଏଇ ଯେଉଁ ଭିତରଟା, ଏଥିରେ ବହୁତ ଲାଳ ଅଂଶ ଥାଏ, ୟାକୁ ଆମେ ବାହାର କରି ଫୋପାଡ଼ି ଦେବା। ମୁଁ ଆଉ ଖଣ୍ଡେ ବି ଏମିତି ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ତାର ମୁଣ୍ଡଟି ଆମର ଆମେ ନ କାଟିଲେ କେମିତି ଫେରା ଆମର ବାହାରି ନଥାଏ, ବହୁତ କଷ୍ଟ ହୋଇଥାଏ। ବର୍ତ୍ତମାନ ଆମେ ତାର ମୁଣ୍ଡଟାକୁ ଟିକେ କାଟି ନେବା। ଦେଖନ୍ତୁ, ଏବେ ମୁଁ କାଟି ଦେଇଛି ଆଉ ଫେରା ଗୁଡ଼ିକ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ଏମିତି ସବୁ ଫେରା ଗୁଡ଼ିକ ବାହାର କରିନେବା। ଏବେ ମୁଁ ଓଉକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଖେଇବି, ଆକୁ କେମିତି ସହଜରେ ଆମେ କାଟିପାରିବା। ୟାକୁ ଆମେ ଟିକେ ପତଳା କରିକି କାଟିବା। କରିବା ଦ୍ୱାରା ଭିତରଟି ଆମର ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ଫାର୍ଷ୍ଟ ଆମେ ଉପର ଚୋପାକୁ ଛଡ଼େଇବା ନାହିଁ। ଭିତର ବାହାର କରିସାରିଲା ପରେ ଆମେ ଚୋପାକୁ ଛଡ଼େଇବା। ଫାର୍ଷ୍ଟ ଚୋପା ଛଡ଼େଇ ଦେଲେ ସେଥିରୁ ଲାଳ ବାହାରିଥାଏ ଆଉ ଆମ ହାତରେ ଖସିଥାଏ, ଭିତରଟା ବାହାର କରିବାକୁ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, କେତେ ସହଜରେ ଆମର ଏଇଟା ଭିତରଟା ବାହାରିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଯାଉଛି। ଏମିତି ଆପଣ ତାକୁ ଟାଣିକି ବାହାର କରିନେବେ। ତାପରେ ଆମେ ଚୋପା ଛଡ଼େଇବା ତାର, ଆଉ ସହଜ ବି ହୋଇଥାଏ ଏମିତି। ଏଇଠି ଚୋପା କେତେ ସହଜରେ କେମିତି ବାହାରିଗଲା। ଏଇଠି ମୁଁ ଆଉ ଖଣ୍ଡେ କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଓଉକୁ ଏମିତି ସରୁ ସରୁ କରିକି କାଟିଲେ ସହଜ ହୋଇଥାଏ କାଟିବାକୁ। ଦେଖନ୍ତୁ, ଏଠି ମୁଁ ଚୋପା ଫାଷ୍ଟ ଛଡ଼େଇବିନି, ପ୍ରଥମେ ମୁଁ ଭିତରଟିକୁ ଛଡ଼େଇବି। ଏମିତି ଛୁରୀ ସାହାଯ୍ୟରେ ମୁଣ୍ଡରୁ ଟିକେ କାଟି ନେବା। ଏବେ ତାକୁ ହାତରେ ଟାଣିକି ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରିଯିବ। ଏମିତି କାଟିକି ଆପଣ ଲୁଣ ଆଉ ହଳଦୀ ପକାଇ ସିଝାଇକି ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ କରିବାକୁ ଥିବ, ଫ୍ରିଜରୁ ଅଳ୍ପ ବାହାର କରିକି କରିନେବେ ଆଉ ବହୁତ କମ୍ ସମୟରେ ହେଇଯିବ, ଆପଣଙ୍କର ବହୁତ ସମୟ ବି ବଞ୍ଚିଯିବ। ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଏବେ ତାର ଚୋପା ଛଡ଼େଇବି। ଏଇଭଳି ଭାବରେ ସବୁଗୁଡ଼ିକୁ ଆମେ କାଟିନେବା ଆଉ ଫ୍ରିଜରେ 10ରୁ 12 ଦିନ ପର୍ଯ୍ୟନ୍ତ ଆରାମସେ ରହିଯାଇଥାଏ, କିଛି ଖରାପ ହୋଇନଥାଏ। ଦେଖିଲେ ନା, ଛୁରୀରେ ଓଉ କାଟିବା କେତେ ସହଜ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।